ରଖେ ହରି ତ ମାରେ କିଏ? ଚାରିଜଣ ଶିଶୁଙ୍କ ଦିନ ବିତୁଛି ଏକ ଚିରା ଲୁଗା ଫଟା ଘର ଭିତରେ। ଗୋଟିଏ ଓଳି ଖାଇଲେ ଅନ୍ୟ ଓଳି ଭୋକ ଉପାସରେ ଶୋଇ ରହୁଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ 17 ନମ୍ବର ୱାର୍ଡ ସାପଗଡ଼ିଆ ପଦ୍ମପୁର ଆଦିବାସୀ ସାହିରେ। ବାପ ରାମ ହାଁସଦା, ବୟସ 37, ସେ ଜଣେ ଦିନ ମଜୁରିଆ। ତାଙ୍କର ଚାରିଗୋଟି ଛୁଆ ପିଲା ଏବଂ ମା ସାବିତ୍ରୀ ହାଁସଦା, ବୟସ 33 ବର୍ଷ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରତ୍ୟେକ ଦିନ ଝଗଡ଼ା ଲାଗିବାରୁ ସାବିତ୍ରୀ 3 ମାସ ହେଲା କେଉଁଆଡ଼େ ଚାଲି ଯାଇଛି। ବଡ଼ ଝିଅକୁ 16 ବର୍ଷ। ଯାହା ଖଟିକି ଆଣେ ଦୁଃଖ କଷ୍ଟରେ ପରିବାର ଚଳିଯାଏ। ଆମେ ଯାଇ ଏହି ପରିବାର ବିଷୟରେ ପଚାରି ବୁଝିଥିଲୁ ପଦ୍ମପୁର ଗ୍ରାମବାସୀଙ୍କୁ ଏବଂ ସେ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବ୍ୟବସ୍ଥା କରନ୍ତୁ। ଆମେ ପାଠ ପଢ଼ିପାରୁନୁ, କେମିତି ପଢ଼ିବୁ? ମୋଗଲ ହାଁସଦା।
ବାପା ନା କ'ଣ?
ରାମ।
ଆଉ ତୋ ମା?
ମୋ ମା କାହା ସାଙ୍ଗରେ ପଳେଇ ଯାଇଛି।
ତମେ କେତେ ଭାଇ ଭଉଣୀ?
ଏଇ ଦି ଭଉଣୀ।
ଟୋଟାଲ କେତେ ଜଣ? ତିନି ଜଣ?
ତିନି ଜଣ।
ଚାରି ଜଣ।
ଚାରି ଜଣ।
କେମିତି ରହୁଛ ଏ ଘରେ?
ଉଦାଇକି।
ଆଁ, ପାଣି ଗଳୁଛି?
ହଁ।
ଘର ନାହିଁ?
ନା।
ଆଚ୍ଛା।
ଏଇଟା କଣ କହୁଛି?
ଖାଉଛ ପିଉଛ କେମିତି ରହୁଛ, ଚଳୁଛ କେମିତି?
ମୋ ଦେଇ, ମୋ ବାପା କଟିକି ଆଣୁଛନ୍ତି।
ସ୍କୁଲରେ ପଢୁଛ ନା?
ନା।
ପଢୁନା? ଅଙ୍ଗନବାଡି ଯାଉଛ?
ହଁ।
ଆଉ କଣ ପରିଚୟ ଦେବ?
ପାର୍ବତୀ ଲାଗୁରି।
ଘରଟା କୋଉଠି?
ପଦ୍ମପୁର।
କେତେ ନମ୍ବର ୱାର୍ଡ ଆଜ୍ଞା ଏଇଟା?
ଏଟା 17 ନମ୍ବର ୱାର୍ଡ।
ହଁ, ଏ ଯୋଉ ଛୁଆ ତିନୋଟି ବର୍ତ୍ତମାନ ବୁଲୁଛନ୍ତି, ବାପ ଛୋଟ ଭଳିଆ ବୁଲୁଛନ୍ତି, ସେମାନେ କଣ ତାଙ୍କର ଅସୁବିଧା ହେଇଛି ଆପଣ ଦେଖୁଥିବେ?
ବାପା ତ ସକାଳ ପାଇଲେ କାମକୁ ଯାଉଛି, ତା ଦେଇ ବି କାମକୁ ଯାଉଛି। ଛୁଆ ଗୁରା ଖାଲି ତିନିଟା ଘରେ ଖାଇକି ରହୁଛନ୍ତି। ଅଙ୍ଗନବାଡ଼ିରେ ଯାହା ଯେମିତି ଖାଇକି ଆସିଛନ୍ତି ଆଉ।
କଣ ଅସୁବିଧା ତାଙ୍କର ରହିଛି?
ତା ମା ତ ବାପା ମା ଝଗଡ଼ା ନାଗିଲେ ତା ମା ପଳେଇଛି।
କୁଆଡ଼େ ପଳେଇଛି?
ରାଗିକି ପଳେଇଲା। ତା ବାପା ତାକୁ ଅଶାନ୍ତି କଲାଠୁ ପଳେଇଲା। ତା ବାପାର ଟିକେ ଯୋଗ୍ୟତା ନାହିଁ। ଆଉ ମାଆର ସବୁ ଠିକ୍ ଥିଲା, ବାପାର ଯୋଗ୍ୟତା ନାହିଁ।
ବର୍ତ୍ତମାନ କେମିତି କଣ ଚଳୁଛନ୍ତି ଆଜ୍ଞା?
ଆଉ ଛୁଆ ତ ଯେମିତି ଚଳୁଛନ୍ତି, ମାଗି ଯାଚି ଚଳୁଛନ୍ତି। ଆଉ ବାପା ବି ଖାଦ୍ୟ ଦେଉନି, ତା ଦେଇ ଖଟିକି ଆଣିକି ଦେଉଛି।
ଘର ବିଷୟରେ କଣ?
ଆଉ ଘର ବିଷୟରେ ଆଉ କ'ଣ, ଏଇ ତ ଦେଖୁଛୁ ସମସ୍ତେ। ଆଉ ହଁ, ଏଇ ତମ୍ବୁ ମାରିକି ରହିଛନ୍ତି ଛୁଆ ଗୁରା। ଆଉ ବର୍ଷା ହେଲେ ବି
ସହାୟତା ହଉନି ଆଜ୍ଞା? ବର୍ଷାରେ କେମିତି ରହୁଛନ୍ତି?
ବର୍ଷାରେ ସେମିତି ରହୁଛନ୍ତି, ଆଉ କେମିତି ରହିବେ?
ଏଠିକାର କୌଣସି କାଉନସିଲର କିଛି ପଦକ୍ଷେପ ନେଇନା?
ପଦ କ'ଣ ନେବେ ଆଉ, ସେ ତ ନେଉଛନ୍ତି ଯେମିତି, ସେ ଦେଲେ କ'ଣ ନଦେଲେ ସେଇ।
ତମ ନାଁ କହିଲ?
ରବି ହାଁସଦା କହୁଥିନି।
ତମ ଘର କୋଉଠି?
ଯାଜପୁର ରୋଡ଼, ସାପଗଡ଼ିଆ, 17 ନମ୍ବର ୱାର୍ଡ଼।
ଏଇ ଯୋଉ ଅସୁବିଧା ହେଇଛି, ପିଲାମାନେ ସବୁ ଘର ଭଙ୍ଗା ଭିତରେ ରହିକି ଚଳୁଛନ୍ତି, ଛୋଟ ପିଲା ଦିଟା, ୟାଙ୍କର କଣ ଅସୁବିଧା ହେଇଛି କହିଲେ ଆଜ୍ଞା?
ୟାଙ୍କର ହେଉଛି ତାଙ୍କ ବାପା ମା ହେଉଛି କ'ଣ ହେଇଛି, ତାଙ୍କ ମା ହେଉଛି କାହା ସହିତ 2 ମାସ ତଳେ ପଳେଇ ଯାଇଛନ୍ତି। ଆଉ ସେଇଠୁ ପଳେଇ ଗଲା ପରେ ସିଏ ତ ଏମିତି ଦେଖନ୍ତୁ ଏଇଭଳିଆ ଭଙ୍ଗା ଚାଳରେ ପାଲ ଟାଙ୍ଗିକି ରହିଛନ୍ତି। ଆଉ ୟାଙ୍କ ନାଗି ତ ଖାଇବା ପିଇବା ଠିକ୍ସେ ବି ହେଉନି। ତାଙ୍କର ବାପା ତ କାମ କରୁଛନ୍ତି, ତା ସାନ ହଁ, ତାଙ୍କର ଚାରିଟା ଛୁଆ, ଚାରିଟା ଛୁଆରୁ ତା ବାପା ତ ଖଟିକି ଆଣିଲା ବେଳକୁ ସେତିକିରେ ବି ତାଙ୍କର କୁଳଉନି।
ବାପା ପାଖରୁ
ତାଙ୍କ ବାପା କେଉଁଦିନ କାମ କରୁଛନ୍ତି, କେଉଁଦିନ ବି ମିଳୁନି କାମ। ହେମିତି ହେଇକି ସିଏ ଚାରିଟା ଛୁଆକୁ ଯେମିତି ହେଲେ ବି ଚଳାଉଛନ୍ତି। ତା ଭଉଣୀ ବି, ସାନ ଭଉଣୀ, ୟାଠୁ ସାନ ଭଉଣୀ ନା ବଡ଼ ଭଉଣୀ, ସିଏ କାମ କରୁଛନ୍ତି ଏବେ ବି।
କେତେ ବର୍ଷ ତାକୁ ହବ?
ତାକୁ ନିହାତି 17 ବର୍ଷ, 18 ବର୍ଷ, 16 ବର୍ଷ ହେବ। ସେ ଛୋଟ ଛୁଆ ହେଇକି ହେଲେ ବି ସିଏ କାମ କରୁଛି। ତାହେଲେ ବି ତାକୁ ଥାନାରେ ବି କହିଦେବନି ମିଳିଯିବ, ଇଏ କରିଦେବେ। ସେ ତାଙ୍କର ପେଟ ପୋଷଣା ଦେଖିବା ପାଇଁ, ତାଙ୍କ ସାନ ଭାଇ ଭଉଣୀ ଦେଖିବା ନାଗି ସିଏ କାମକୁ ଯାଉଛି। ତାଙ୍କ ନାଗି ତ ଘର ବି ଖଣ୍ଡେ ମିଳୁନି, ଆଉ ଖାଇବାକୁ ବି ତାଙ୍କର ଠିକ୍ସେ ହେଉନି। ଛୋଟ ଛୁଆ ତିନିଟା ଅଛନ୍ତି, ସେମାନେ ହେଉଛି ଅଙ୍ଗନବାଡ଼ି ଯାଉଛନ୍ତି, ଟିଉସନ୍ ହେଉଛନ୍ତି ନା ପଢ଼ୁଛନ୍ତି।
ପାଠ ସାଠ
ଅଙ୍ଗନବାଡ଼ି ଯାଉଛନ୍ତି, ସେଇଠି ଯାହା 2 ଘଣ୍ଟା ଖାଉଛନ୍ତି, ତାପରେ ଭଲ ମନ୍ଦ ଗୋଟେ ବେଳେ ଖାଉଛନ୍ତି, ଖାଉନାହାନ୍ତି। ତା ଭାଇ ନା ତା ଭଉଣୀ ଆସୁଛି, ତା ବାପା ଆସୁଛି, ତାପରେ କିଛି ଦୁଇଟା ଖୋଉଛି ଖୋଉନି, ସେଟା ବି ଆମେ ତ ଦେଖିପାରୁନୁ। ଆମେ ତ ସଦାବେଳେ ଇଆଡ଼କୁ ଆସୁନୁ।
ପିଲା ଗୁଡ଼ା
ହଁ, ଯତ୍ନ ନେବା ପାଇଁ କେହି ନାହାନ୍ତି ଏଠି।